ଆପଣ ଆପଣଙ୍କ ୱାଇଫକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସୋ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ମ୍ୟାମ୍, ରାନୀ।
କହିଥିଲି ନା ମୁଁ ଏବେ କିଛି କହିପାରିବିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଫେରିଛି ସେ ପର୍ଯ୍ୟନ୍ତ କିଛି ବି କହିହେବନି।
ଯେତେବେଳେ ବି ପଚାରୁଛୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କିଛି କହିପାରିବୁନି, ଆପଣ ଏହା କହୁଛନ୍ତି। ଯଦି ଆପଣ କିଛି ବି କହିପାରିବେନି କି ପେସେଣ୍ଟକୁ ଠିକ୍ କରିପାରିବେନି, ତାହେଲେ ଆମେ ରାନୀକୁ ଏ ହସ୍ପିଟାଲକୁ କାହିଁକି ନେଇକି ଆସିଛୁ? ଆମେ ତ ଘରେ ନିଜେ ତାଙ୍କର ଟ୍ରିଟମେଣ୍ଟ କରିଦେଇଥାନ୍ତୁ। ମୁଁ ପଚାରୁଛି, ଆପଣମାନେ ଡକ୍ଟର କାହିଁକି ହେଇଛନ୍ତି?
Raj, behave yourself. Sorry, doctor.
Ma'am, ଆପଣ ପ୍ଲିଜ୍ ତା କଥା ଧରନ୍ତୁନି। ଆପଣ କେମିତି ବି ହଉ ପ୍ଲିଜ୍ ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
Excuse me. Complain register କରୁଥିବା ଡକ୍ଟର ଆପଣ?
ହଁ, ମୁଁ।
ପେସେଣ୍ଟ କେମିତି ଅଛି?
ଏପର୍ଯ୍ୟନ୍ତ ସେନ୍ସ ଆସିନି।
ପେସେଣ୍ଟର ସେନ୍ସ ଆସିଲା ପରେ କାଇଣ୍ଡଲି ଆପଣ ପ୍ରଥମେ ପୋଲିସକୁ ଜଣାଇବେ, ତାଙ୍କର ଷ୍ଟେଟମେଣ୍ଟ ନେବାର ଅଛି। ପେସେଣ୍ଟଙ୍କ ହଜବେଣ୍ଡ କିଏ?
ଇଏ।
ଆପଣଙ୍କ ନାଁ?
ରାଜ, ରାଜ ଜୟଶଙ୍କର।
ଆପଣ ଆପଣଙ୍କ ୱାଇଫକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସୋ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆପଣ ତାକୁ ଆରେଷ୍ଟ କରିପାରିବେନି। ମୁଁ ମୋ ଲୟରକୁ ଡାକୁଛି, ସେ କେସ୍ ହ୍ୟାଣ୍ଡେଲ୍ କରିବେ।
ଦେଖନ୍ତୁ ସାର୍, ଆପଣ ଯାହା ଚାହିଁବେ କରିପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ପ୍ଲିଜ୍ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ୟାଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନକୁ ନେଇ ସେଠି ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର କରି କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେତେବେଳେ ଆପଣ ଆପଣଙ୍କ ଲୟରକୁ ନେଇକି ଆସିବେ।
କିନ୍ତୁ
ମୁଁ ନିଜେ ମୋ ଦି ହାତ ଦେଖାଉଛି, ଆପଣ ମୋତେ ଆରେଷ୍ଟ କରନ୍ତୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।